ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ଯେ କେବଳ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ ତା ନୁହେଁ, ସମାଜରେ ସଦ୍ଭାବନା ଓ ଭାଇଚାରା ଭଲ ପାଇବା ସୃଷ୍ଟି କରିବା ଲକ୍ଷ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଧର୍ମ ଜାଗରଣ ସମିତି ପକ୍ଷରୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି ରକ୍ଷାବନ୍ଧନ ଉତ୍ସବ।
ଆଜି ତ ଏ ପବିତ୍ର ରକ୍ଷାବନ୍ଧନରେ ଆମ ରାମଚନ୍ଦ୍ରପୁର ମଣ୍ଡଳରେ ବିଭିନ୍ନ ଆଦିବାସୀ, ଦଳିତ, ସାଧାରଣ ବର୍ଗର ଲୋକମାନଙ୍କୁ ଆମେ ରାକ୍ଷୀ ବାନ୍ଧୁଛୁ, ତାକି ଭାଇ ଭଉଣୀ ଯୋଉ ନିଜ ଭିତରେ ସଦ୍ଭାବନା, ନିଜର ଭାଇଚାରା ବଢ଼େଇବୁ, ଏ ଯୋଉ ଉଦ୍ଦେଶ୍ୟରେ ଆମେ ପାଳନ କରୁଛୁ। ବିଭିନ୍ନ ଜାଗାରେ ବୁଲି ବୁଲି ଆଗକୁ ଆଗକୁ ଯୋଉ ପ୍ରୋଗ୍ରାମ ଅଛି, ଭାଇଚାରା ବଞ୍ଚେଇବା, ହିନ୍ଦୁତ୍ୱବାଦୀ ହିନ୍ଦୁ ଧର୍ମ ବଞ୍ଚେଇବୁ, ନିଜ ଭାଇ ଭଉଣୀ ରକ୍ଷାବନ୍ଧନ ଘର ଘର ବୁଲିକି ବାଣ୍ଟୁଛୁ, ବାନ୍ଧୁଛୁ। ଏ ତ ଜଣେ ଜଣକୁ ଯୋଡ଼ିବା, ଆମ ହିନ୍ଦୁତ୍ୱ ଧର୍ମ, ଆମେ ହିନ୍ଦୁବାଦୀ ଲୋକ, ଆମର ଜଣ ଜଣକୁ ଯୋଡ଼ିବା ଆମର କର୍ତ୍ତବ୍ୟ। ତେଣୁ ଏଇ ଧର୍ମ ବର୍ଷରେ ଗୋଟେ ଦିନ ଆମର ବହୁତ ବଡ଼ ଦିନ। ତେଣୁକରି ଉଭୟ ଉଭୟ ହାତରେ ରାକ୍ଷୀ ବାନ୍ଧିକି ଆମେ ଯୋଡ଼ିବୁ, ଆମ ଧର୍ମକୁ ଆମେ ଯୋଡ଼ିକି ଏକ କରିକି ଧର୍ମକୁ ରଖିବୁ।
ଆଜି ଆମର ଉଦ୍ଦେଶ୍ୟ, ଯେଉଁ ଧର୍ମ ଜାଗରଣ ସମିତି ଅଛି ଆରଏସ୍ଏସ୍ର, ତାର ଲକ୍ଷ୍ୟ ହେଉଛି ଆମର ତ ଭାଇ ହାତରେ ଭଉଣୀ ରାକ୍ଷୀ ଭିଡ଼େ, କିନ୍ତୁ ଆମେ ଏଠି ଆଜି ଗୋଟେ ଅଲଗା ପ୍ରକାର ପ୍ରୟାସ କରିଛୁ। କ'ଣ ସବୁବେଳେ ଆମେ ସବୁ ବର୍ଷ କରିଆସୁଛୁ ଜିନିଷ ହେଉଛି ପରସ୍ପର ଭିତରେ ରାକ୍ଷୀ ଭିଡ଼ିବା, ଆମର ନିଜ ଧର୍ମକୁ ଆମେ ବଞ୍ଚାଇ ରଖିବା ପାଇଁ ଆମର ରକ୍ଷା ସୂତ୍ର ଭିଡ଼ା ଯାଉଛି। ଆଉ ୟା ବ୍ୟତୀତ ଆମର କିଛି ଲକ୍ଷ୍ୟ ନାହିଁ। ଲକ୍ଷ୍ୟ ହେଉଛି ଗୋଟିଏ ଜିନିଷ, ନିଜ ଧର୍ମ, ପବିତ୍ର ହିନ୍ଦୁ ଧର୍ମକୁ ଆମକୁ ବଞ୍ଚାଇ ରଖିବା ପାଇଁ। ସେଥିପାଇଁ ଆମେ ପରସ୍ପର ଭିତରେ ରାକ୍ଷୀ ତାର ମହତ୍ଵ ହେଉଛି ଏହା ଦ୍ୱାରା ମାନେ କ'ଣ ହେଉଛି, ନିଜର ଗୋଟେ ଭାଇଚାରା ସୃଷ୍ଟି ହେବ। ଆମର ଯେମିତି ରହିଛି, ସ୍ନେହ ଡୋରେ ବାନ୍ଧି ହୃଦୟ ଏକତା ମନ୍ତ୍ର ଗାଇ, ଆସରେ ଆଜି ଗଢ଼ିବା ଆମେ ନୂଆ ସମାଜ ଭାଇ। ଏଇ ଯୋଉ ଜିନିଷଟା, ପୁରୁଣା ନିଅ ଉପରେ ଆମେ ଗଢ଼ିବା ନୂଆ ଦେଶ, ନଥିବେ ଦୁଃଖୀ, ନଥିବେ ରଙ୍କି, ନଥିବ ଭୋକ ଶୋଷ। ତେଣୁ ଇଏ ହେଉଛି ଆମର ପରମ ବୈଭବଶାଳୀ କରିବା ପାଇଁ ଭାରତବର୍ଷକୁ ଆମର ହେଉଛି ଭିନ୍ନ ପ୍ରକାର ପ୍ରୟାସ। ଯୋଉ ଭାଇମାନେ ଅଛନ୍ତି, ଭଲ ମନ୍ଦ କରୁଛନ୍ତି, ସେମାନେ ବି ଲୋକମାନଙ୍କର କୌଣସି କ୍ଷେତ୍ରରେ ଗୋଟେ ସମସ୍ୟା ବି ବୁଝୁଛନ୍ତି। ଆଉ ପରସ୍ପର ଭିତରେ ଆମେ ମିଠା ଖୁଆଇକି ଆଜି ଏ ପ୍ରକାର ସବୁ ପ୍ରୟାସ ଆମେ ଜାରି ରଖୁଛୁ। ପ୍ରତ୍ୟେକ ବର୍ଷ କରୁଛୁ, ଏ ବର୍ଷ ମଧ୍ୟ ବି କରୁଛୁ।
ଏହି ଅବସରରେ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ମଣ୍ଡଳ ଅଧୀନସ୍ଥ ବହୁ ଅପହଞ୍ଚ ଆଦିବାସୀ ଗାଁଗୁଡ଼ିକରେ ବୁଲି ବୁଲି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟମାନେ ଆଦିବାସୀ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ସହ ମିଠା ଖୁଆଇ ସମାଜରେ ସଦ୍ଭାବନା ଓ ଭାଇଚାରାକୁ ବଞ୍ଚାଇ ରଖିବାକୁ ପ୍ରୟାସ କରିଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କର ଏହି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।